ବାଲିଆପାଳ ଥାନା ଜାମୁକୁଣ୍ଡା ଗ୍ରାମରେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ।ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ, ସ୍ତ୍ରୀ ଗୁରୁତର। ସୂଚନା ଅନୁଯାୟୀ ଗ୍ରାମର ସର୍ବେଶ୍ୱର ମଲ୍ଲିକ ନିଶାସକ୍ତ ଅବସ୍ଥାରେ ପୋଖରୀରେ ପଡ଼ିଯାଇଥିଲେ। ଖବର ପାଇ ସ୍ତ୍ରୀ ଗୌରୀ ତାଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ। ତେବେ ସର୍ବେଶ୍ୱର ତାଙ୍କ ସ୍ତ୍ରୀ, ଦୁଇ କୁନି ପୁଅ, ଶାଶୁଙ୍କୁ ହତ୍ୟା କରିବାର ଧମକ ଦେଇ ସ୍ତ୍ରୀ ଗୌରୀକୁ ମରଣାନ୍ତକ ଆକ୍ରମଣ କରିଥିଲା। ତେବେ ଗୌରୀକୁ ଗୁରୁତର ଅବସ୍ଥାରେ ତାଙ୍କ ମା 108 ଯୋଗେ ବାଲିଆପାଳ ମେଡିକାଲକୁ ଆଣି ଚିକିତ୍ସିତ କରାଇଛନ୍ତି।
ଖାଇକିନା ମଦ ଖାଇକି ଯାଇକି ବଧିଆରେ ପଡ଼ିଥିଲେ। ଘୋଷାଡ଼ିକି ଲୋକକୁ ଧରିକି ଉଠେଇକି ବଧିଆଠୁ ଘର ନେଇଗଲି, ଘୋଷାଡ଼ିକି ଧୋଇକି ସଫା କରିକି ଘର ପାଖରେ ଶୋଇଥିଲେ। ଉଠି ପଡ଼ିକି ଘୋଷା ହେଲାକୁ ଆଉ ମୋ ମାଆକୁ ଦେଖି ପକେଇକି କି ଭାଷା, ଶାଢ଼ୀ ଗୁଡ଼ା ଚୁଟି କତୁରୁ ଆରମ୍ଭ କରି ଭାଷା।
ଏମିତି କିଏ କେମିତି ହେଲା?
ତାପରେ ମୁଁ ଯାଇଥିଲି ତାଙ୍କ ମା, ଭଉଣୀ, ଭାଇ, ଭେଣେଇ ଡାକ୍ତର ସକାକୁ, ସେମାନେ କେହି ଆଇଲେନି। ନ ଆଇଲାକୁ ମୁଁ ଆଇଲାକୁ ମୋତେ ଗଳା ନଳି ଧରିକି, ମୋ ଗଳା ହାର ଗୋଟେ ଥିଲା, ସୁନା ପତିକା ଥିଲା ମୋର ହାର, ଛିଡ଼ି ଛୁଡ଼ାକି ଭାଙ୍ଗିକି ଖାଇଦେଇକି ମୋ ମାଆକୁ ବି ଜାଣି ରଖିଥିଲା। ମୋ ମାଆକୁ ଟିକେ ଛାଡ଼ିକି ମୋ ମା ପଳେଇଲା ଛାଡ଼ିକି ଲୋକକୁ ଡାକତେ। ମୋ ଗଳା ନଳି ଧରିକି ମୋ ଗଳା ନଳିର ଛାତିରେ ମାଡ଼ି ରଖିଛି, ଡେଣାକୁ ମୁଡ଼ିକି ପାଗେଇ ରଖିଛି, ଗୋଡ଼ରେ ମାଡ଼ି ରଖିଛି। ତାପରେ ଠୁକି ଠୁକିକି ତାର କେଇର ଭାଇଲା, କେଇର ଭାଇଲା, କେଇର କାଟିଲା। ମୁଁ ଆଉ ଜାଣିନି କିଛି ଅନ୍ଧାର।
ସନ୍ଧ୍ୟାବେଳକୁ ମା ଝିଅ ଦିଟା ଛୁଆ ସବୁ ହାଣିଦେମି ଦେଇକି ମୁଁ ଫାଶୀ ଲଗେଇ ମରିଯିବି। ଯେ ସଞ୍ଜ ଯେମିତି ବାଜିଗଲା, ମୋ ଝିଅକୁ ଯେମିତି ପଟିକି ଧରି ନେଲା, ମୁଁ ଦୌଡ଼ିକି ପଳେଇନି ଲୋକ ଘର କତିକି।
ଏବେ କିସ ହେଇଛି?
ଏବେ ହସ୍ପିଟାଲ ଆଇଛେ 108 ଗାଡ଼ିର।
କିସ ପାଇଁ ଆଇଛ? ତମ ଝିଅକୁ ଆକ୍ରମଣ କଲା କିଏ?
ଜଇଁ କରିଲା।
ତାଙ୍କ ନାଁ କିସ?
ସର୍ବସ୍ୱର ମଲ୍ଲିକ।
ଆଉ ଝିଅ ନା?
ଗୌରୀ ମଲ୍ଲିକ।
ଚାହୁଁଛ କିସ?
ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି।
ଥାନାରେ ଅଭିଯୋଗ କରିଛ?
କରିଥିନି ଦିଥର କି ଏଠି ବାଲିଆପାଳ ଥାନାର ଆଉ ସେଠି ଜାମୁକୁଣ୍ଡା ଫାଣ୍ଡିର। ଆଉ ଗାଁ ଲୋକ ହଜାର ଥର ବିଚାର କନି, ଗାଁ ଲୋକ କିଛି ବୁଝିଲେନି।
ବାଲିଆପାଳରୁ ପଙ୍କଜ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।